ବାରେ ସରକାର, ନିଶ୍ଚୟ ଭାବରେ ମାନିବାକୁ ପଡ଼ିବ ତୁମ ମୁଣ୍ଡକୁ। କାରଣ ଦେଖନ୍ତୁ, ମୁଁ କହିବାର କାରଣ ହେଉଛି କାହିଁକି ମୁଁ କହୁଛି ଏ କଥା, ସରକାରଙ୍କୁ କାହିଁକି ମାନିବାକୁ ପଡ଼ିବ। ଯେତେବେଳେ ଇଲେକ୍ସନ୍ ଥିଲା, ମୁଦ୍ଦା ଦେଇଦେଲେ ବିଭିନ୍ନ ପ୍ରକାର ମୁଦ୍ଦା। ବର୍ତ୍ତମାନ ସାଧାରଣ କଥା ଦେଖନ୍ତୁ, 80 ବର୍ଷର ବୃଦ୍ଧ ବା 80 ବର୍ଷର ବୟସ ପରେ ଯେଉଁମାନଙ୍କୁ, ସେମାନଙ୍କୁ 3500 ଟଙ୍କା ମିଳିବ ବୋଲି ଆପ୍ରୁଭ୍ ହେଇଛି। ଏଇଟା ତ ଅଲରେଡ଼ି ମିଳିଲାନି, ପେପରରେ ବାହାରିଛି ଯେ ଏଇଟା ଆପ୍ରୁଭ୍ ହେଇଛି, 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ, ଯେଉଁମାନେ ପେନସନ୍ ଭୋଗୀ, ମଧୁବାବୁ ପେନସନ୍ ପାଉଛନ୍ତି, ତାଙ୍କୁ ମିଳିବ। ଆଉ ତ ନିଶ୍ଚୟ ଭାବରେ ଦେଖନ୍ତୁ, କେବଳ ଯେଉଁ 60ରୁ 80 ବର୍ଷ ବା 79 ବର୍ଷ ଭିତରେ ରହିଲେ, ସେମାନେ କ'ଣ ଆପଣମାନଙ୍କୁ ଭୋଟ ଦେଇନଥିଲେ? ସେମାନେ କ'ଣ ପାଇବାକୁ ଯୋଗ୍ୟ ନୁହଁ? କେତେ ବର୍ଷ ବା କେତେ ପରସେଣ୍ଟ ଲୋକ 80 ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି? ଆପଣମାନେ ବହୁତ ମାଇଣ୍ଡ ଗେମ୍ ଖେଳୁଛନ୍ତି ସରକାର। ଆପଣମାନେ ଯେତେବେଳେ ଲୋକଙ୍କ ଭରସାରେ ଆପଣମାନେ ସରକାର ହେଇଛନ୍ତି, ସରକାର ଯେତେବେଳେ ହେଲେ ମୁଦ୍ଦା ଦେଇଥିଲେ, ବିଭିନ୍ନ ପ୍ରକାର ମୁଦ୍ଦା, ଯେମିତିକି ସୁଭଦ୍ରା ଯୋଜନା 2 ବର୍ଷ ଥିଲା, 5 ବର୍ଷ ହେଇଗଲା। ଆପଣମାନେ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଛାଡ଼ ଥିଲା। ଜାଣିଛନ୍ତି ସେ 300 ୟୁନିଟ୍ଟି କ'ଣ? ବର୍ତ୍ତମାନ ଗୋଟା ସୋଲାର ଯୋଜନା ଅଛି, ଯେଉଁଟାକି ମୁଫ୍ତ ବିଜଲି ଯୋଜନା, ସୂର୍ଯ୍ୟ ଘର ଯୋଜନା। ତା ଦେହରେ ଆପଣମାନେ ଜାଣିନାହାନ୍ତି, ଏମିତି କିଛି କ୍ରିଟିକାଲ ଜିନିଷ ଅଛି, ଆପଣମାନେ ଜାଣିଲେ ହିଁ ଡରିଯିବେ, ଲଗେଇବାକୁ ଚେଷ୍ଟା କରିବେନି। ତା ଦେହରେ ଆପଣମାନେ ଇନଭର୍ଟର ଲଗେଇ ପାରିବେନି। ତା ଦେହରେ ଆପଣମାନେ ସେଇଟା ଯେଉଁ ଅଛି ଦୁଇଟା କାଟେଗୋରୀ, ଗୋଟେ ହେଉଛି ଅନ୍ ଗ୍ରିଡ୍, ଗୋଟେ ହେଉଛି ଅଫ୍ ଗ୍ରିଡ୍। କେବଳ ଅନ୍ ଗ୍ରିଡ୍ ଲଗେଇଲେ ହିଁ ଆପଣମାନଙ୍କୁ ସବସିଡ଼ି ମିଳିବ। ସିଏ ପୁଣି କ'ଣ ନା, ଯଦି ଆପଣମାନେ ଯେତିକି ୟୁନିଟ୍ ଖର୍ଚ୍ଚ କରିବେ, ବାକି ଯାହା ବଳିବ ସେ ସରକାର ନେଇଯିବ। ଆପଣମାନେ ଯଦି ଲଗେଇବାକୁ ଚାହିଁବେ ବ୍ୟାଟେରୀ, ଆପଣମାନଙ୍କ ହାତରୁ ଦେବାକୁ ପଡ଼ିବ। ଆଉ ମନେ ରଖନ୍ତୁ, 1 କିଲୋ ୱାଟ୍, 2 କିଲୋ ୱାଟ୍, 3 କିଲୋ ୱାଟ୍ ହେଲେ ସେମିତି କିଲୋ ୱାଟ୍ ଆପଣମାନଙ୍କର ବଢ଼େଇବାକୁ ପଡ଼ିବ। ସେ ବହୁତ ପ୍ରୋବ୍ଲେମ୍। ବିଜୁଳି ଅଫିସ ଯିବେ, ଆପଣମାନଙ୍କର ଯେ ଡ୍ୟୁ ଥିବ, ସେମାନେ କିଲୋ ୱାଟ୍ ବଢ଼େଇବେନି କି ଆପ୍ରୁଭ୍ କରିବେ ନାହିଁ, ଯେଉଁଟାକି ଆପଣମାନେ ଟଙ୍କା ପାଇପାରିବେ ନାହିଁ। ବର୍ତ୍ତମାନ କେମିତିଆ ଚକର ଖେଳ ହେଉଛି ଦେଖନ୍ତୁ। ଯାହାର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ସେ ଇଲେକ୍ଟ୍ରିକ୍ ଅଫିସ୍ ଯିବ ନିହାତି ଭାବରେ ଯେ ମୋର ଯେହେତୁ 1 କିଲୋ ୱାଟ୍ ଅଛି, 2 କିଲୋ ୱାଟ୍ କରିବାକୁ, 2 କିଲୋ ୱାଟ୍ ଥିଲେ 3 କିଲୋ ୱାଟ୍, 3 କିଲୋ ୱାଟ୍ ଥିଲେ 4 କିଲୋ ୱାଟ୍ କରିବାକୁ ଯିବ। କିଲୋ ୱାଟ୍ ନ ବଢ଼େଇଲେ, ମନେ ରଖନ୍ତୁ, 1 କିଲୋ ୱାଟ୍ ପାଇଁ 2 କିଲୋ ୱାଟ୍ ଦରକାର, 2 କିଲୋ ୱାଟ୍ ପାଇଁ 3 କିଲୋ ଲୋଡ଼୍ ଦରକାର, 3 କିଲୋ ୱାଟ୍ ପାଇଁ 4 କିଲୋ ଲୋଡ଼୍ ଦରକାର। ତ ଆପଣ ଯେତେବେଳେ ଇନକ୍ରିଜ୍ କରିବାକୁ ଯିବେ, ଲୋଡ଼କୁ ବଢ଼ାଇବାକୁ ଯିବେ, ସେତେବେଳେ ଦେଖିବେ ଆପଣମାନଙ୍କର କେତେ ଏରିୟର ଅଛି, 10,000 ଅଛି, ନଦେଲେ ଆମେ କରିପାରିବୁନି। ଆପଣମାନେ ବାଧ୍ୟ ହେଇକି ଦେବେ। ଏମିତିକା ସିଷ୍ଟମ୍। ବର୍ତ୍ତମାନ ତା ଦେହରେ ଇନଭର୍ଟର ଲଗେଇ ପାରିବେ ନାହିଁ। ଯଦି ଇନଭର୍ଟର ଲଗେଇବେ, ଆଉଟ୍ ସାଇଡ଼୍ ବା ଅଲଗା ଲଗେଇବେ, ତା ପାଇଁ ଅଲଗା ଖର୍ଚ୍ଚ କରିବେ। ତ ସରକାରଙ୍କ ଦିମାଗକୁ ଦେଖନ୍ତୁ, ଲୋକଙ୍କୁ ଠକିବାର କେମିତିଆ ପ୍ରୟାସ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କେତେଟା ଲୋକ 60 ବର୍ଷରୁ 80 ବର୍ଷ ଭିତରେ ଅଛନ୍ତି ଆଉ କେତେଟା ଲୋକ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। 100ରେ 2 ଜଣ, 100ରେ 2 ଜଣ 80 ବର୍ଷରୁ ଅଧିକା ଅଛନ୍ତି। ଭୋଟ କ'ଣ ସେ 2 ଜଣ ଟୋଟାଲ ଦେଇଦିଏ? ଟୋଟାଲ ହିଁ ଦେଇନଥିବେ। ମାନେ 98% ଲୋକ ଗୋଟା ପଟେ, 2% ଗୋଟା ପଟେ। ସେ 2% ହେଲେ ଯେଉଁଟାକି 80 ବର୍ଷରୁ ବୃଦ୍ଧ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ଟଙ୍କା ପାଇବେ। ଆଉ ବାକି ସବୁ ଗାଧେଇ ଗଲେ। ବାରେ ସରକାର, ଆପଣମାନେ ମାନିବାକୁ ପଡ଼ିବ। ମନେ ରଖନ୍ତୁ, ଏଇ 5 ବର୍ଷ ଆଉ ଆଶା ଦେଖିବେନି, ସ୍ୱପ୍ନ ବି ଦେଖିବେନି, ସ୍ୱପ୍ନରେ ମଧ୍ୟ ଭାବିବେନି। ସିଏ ଅନ୍ୟ ସରକାରକୁ ଲୋକ ଦେଇଦେବେ। ଯେତିକି ହଇରାଣ ହେଲେଣି, ଆପଣମାନଙ୍କୁ କେବେ ହେଲେ ଲୋକମାନେ ଆଉ ଭୋଟ ଦେବେ ନାହିଁ, ଯଦି ଆପଣମାନେ ଲୋକମାନଙ୍କର ସମାଧାନ କରିପାରୁନାହାନ୍ତି। ସୁଭଦ୍ରା ଯୋଜନା ହେଉ, ରାସନ କାର୍ଡ଼ ହେଉ, ବର୍ତ୍ତମାନ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ 5 ବର୍ଷ 10 ବର୍ଷ ତଳେ, ସେମାନଙ୍କର ମଧ୍ୟ ଆସିନି, ରିଜେକ୍ଟ ହେଇ ପଡ଼ିଛି। ବ୍ଲକ୍ ଅଫିସ୍ ଗଲାବେଳକୁ ସିଏ କହୁଛନ୍ତି ଅମକ ହେଇଛି, ସେ ଅମକ ହେଇଛି, ସେ କଟିଯାଇଛି, ଆପଣମାନେ ଇଏ ଫିଜିକାଲ୍ ଭେରିଫିକେସନ୍ କେଉଁ ଦିନ ହେଇଥିଲା, କିଏ ଘରକୁ ଆସିଥିଲା, ଜାଣିପାରୁଛନ୍ତି ନା? ଏ ଲୋକମାନେ ନିହାତି ଭାବରେ ଜାଣିବା ଦରକାର, ଏ ସରକାର ଜୁଲୁମ ସରକାର, ଜୁଲୁମ କରୁଛନ୍ତି। 300 ୟୁନିଟ୍ ଫ୍ରି କହିକି ଗଲା 300 ୟୁନିଟ୍। ବର୍ତ୍ତମାନ ସୋଲାର ଲଗାଇବାକୁ ହେଲେ 1,60,000, 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ଦରକାର। ଗୋଟେ ଲୋକର ଯଦି 2 ଲକ୍ଷ ଟଙ୍କା କେଉଁଠି ଆସିବ? ଲୋନ୍ ନିଅ। ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ କହୁଛି ଆମେ ଲୋନ୍ ଦେବୁନୁ, ବ୍ୟାଙ୍କ କହୁଛି ଆମେ ଲୋନ୍ ଦେଇପାରିବୁନୁ, ତୁମ ସିବିଲ୍ ଖରାପ ଅଛି। ତ ବର୍ତ୍ତମାନ କ'ଣ କରିବାକୁ କୁହ? ହେଇପାରିବ ନାହିଁ କସ୍ମିନ୍ କାଳେ। ବଡ଼ କଥା ହେଉଛି, ସମସ୍ତଙ୍କୁ ଠକିଲେ ଅଲଗା କଥା, ବୁଢ଼ା ବୁଢ଼ୀ ବିଧବାମାନଙ୍କୁ ଯେଉଁ ଠକୁଛନ୍ତି, ସେମାନଙ୍କୁ ନିହାତି ଭାବରେ ଯେଉଁ ବିକଳାଙ୍ଗ, ବର୍ତ୍ତମାନ ବିକଳାଙ୍ଗ ସାର୍ଟିଫିକେଟ୍ ବର୍ତ୍ତମାନ ଯାହା ଅଛି, ଯେଉଁମାନଙ୍କର କାର୍ଡ଼ ପାଇଛନ୍ତି, ସେମାନଙ୍କର ଯେଉଁମାନଙ୍କର 80% ଥିଲା, 60% କରି ଫାଇନାଲ୍ କରିଦେଇଛନ୍ତି, ସିଏ ଆଉ ଚେଞ୍ଜ ହେଇପାରିବ ନାହିଁ।
ତ ଯେଉଁମାନଙ୍କର 80% ଅଛି, 60% ଯେଉଁମାନଙ୍କର ହେଇଗଲା ଭୁଲରେ, ସେ କ'ଣ କରିବେ ବର୍ତ୍ତମାନ? ଅଛି କି ମୁଦ୍ଦାରେ 80% ଯଦି ତାଙ୍କର ଡ୍ୟାମେଜ୍ ହେଇଥାଏ ବା 80% ଆପଣମାନଙ୍କର ଯେଉଁମାନଙ୍କର ଅଛି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, 80% ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେଇମାନଙ୍କୁ ହିଁ 3500 ଟଙ୍କା ମିଳିବ। ବାକି କ'ଣ ସେ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି କି? ବାକି ସେମାନେ କ'ଣ କାମ କରିକି ରୋଜଗାର କରିଦେଉଛନ୍ତି? ଯାହାର ଗୋଟେ ହାତ ଖରାପ, ଗୋଡ଼ ଖରାପ କି ଯାହାକୁ ଦେଖାଯାଉନି, ଝାପ୍ସା ଅଛି, ସେମାନେ କ'ଣ ପଇସା କେଉଁଠି ଅଲଗା ଜାଗାରେ ନେଇଯାଉଛନ୍ତି? ତ ସମସ୍ତଙ୍କ ପାଇଁ ସମାନ ଆଇନ ଯଦି ହେବ, ତାହେଲେ 60 ବର୍ଷରୁ 80 ବର୍ଷ, ଟୋଟାଲ୍ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ 3500, 3000 ହଉ, 5000 କାହିଁ କହୁଥିଲ? 2000 କରୁନ, ସମସ୍ତଙ୍କ ପାଇଁ 2000 କରୁନ କାହିଁ? କ'ଣ ଦରକାର, ଆବଶ୍ୟକ କ'ଣ ଦରକାର? ରାସନ କାର୍ଡ଼, ରାସନ କାର୍ଡ଼ ବହୁତ ଲୋକ ଏପର୍ଯ୍ୟନ୍ତ ପାଉନାହାନ୍ତି। କ'ଣ କାରଣ ରହୁଛି? କାହିଁକି ଏତେ ଇଏ ହେଉଛି? ଅଫିସର ଅଛନ୍ତି, ଗାଁ ଗାଁ ବୁଲନ୍ତୁ, ଦେଖିବା କେମିତି ଦେଖିବା ସର୍ଭେ ନ ହେଇପାରିବ। ଆପଣମାନଙ୍କୁ ଅନୁରୋଧ, ଏ କଥାଟିକୁ ଏତେ ମାତ୍ରାରେ ସ୍ପ୍ରେଡ଼ କରନ୍ତୁ, ସରକାରଙ୍କ କାନରେ ବାଜୁ। ଲୋକଙ୍କର ଆପଣମାନଙ୍କର ମତ କ'ଣ ରହୁଛି, ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନେ କହିବେ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରିଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଜି, ନିହାତି ଭାବରେ ଆପଣମାନଙ୍କୁ welcome କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସାଥିରେ ଅଛି, ଆପଣମାନେ ମୋ ସାଥିରେ ରୁହନ୍ତୁ। ସରକାରଙ୍କ କାନରେ ଆମ ହକ୍ଟା ନିହାତି ଭାବରେ ବଜୁ। ଯେଉଁମାନେ ବି ହକ୍ ପାଇଁ ଲଢ଼ିବା ପାଇଁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆ ହେଉ, ଭିଡ଼ିଓ ମାଧ୍ୟମରେ ହେଉ, ଅନ୍ୟ କମେଣ୍ଟ ମାଧ୍ୟମରେ ହେଉ, ସରକାରଙ୍କ କାନରେ ପହଞ୍ଚାଇବା ମୋର ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱ ରହୁଛି। ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ରହିଛି। ଆପଣମାନଙ୍କ ଭରସାରେ, ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନଙ୍କ କମେଣ୍ଟରେ କ'ଣ ଆବଶ୍ୟକତା ରହୁଛି, ସରକାରଙ୍କ କାନରେ ପହଞ୍ଚିବା ଦରକାର କି ନାହିଁ, ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।